ଏଇଟା ହେଉଛି ମୋର ନୂଆ ଅବତାର। ମୋ ରାଜ୍ୟବାସୀମାନେ କେମିତି ଅଛନ୍ତି, ସେମାନଙ୍କ ଭଲ ମନ୍ଦ ବୁଝିବାକୁ ମୁଁ ଏଇ ଛଦ୍ମବେଶ ଧରି ଯିବି। ଏ ଛଦ୍ମବେଶ ଧରି ଗଲେ ମୋତେ କେହି ବି ଚିହ୍ନି ପାରିବେନି। ସାଧାରଣ ଲୋକଟିଏ ହେଇ ପ୍ରଜାମାନଙ୍କ ସହ ମିଶିଲେ ପ୍ରଜାମାନଙ୍କର ଭଲ ମନ୍ଦ ବିଷୟରେ ମୁଁ ଭଲ ଭାବେ ଜାଣିପାରିବି। ମୁଁ ଯାଏ, ମୋ ପ୍ରିୟ ପ୍ରଜାମାନଙ୍କର ଯେମିତି ସବୁବେଳେ ଭଲ ହେବ, ସେଇଟା ହେଉଛି ମୋ ଜୀବନର ଲକ୍ଷ୍ୟ। ମୁଁ ଯାଉଛି।
ଚୋର, ଚୋର, ତୋର ଏତେ ସାହସ, ତୁ ମୋ ପ୍ରକୋଷ୍ଠରେ ପ୍ରବେଶ କରି ଯାଇଛୁ। କଣ ପାଇଁ ଆସିଛୁ କହ। ଜାଣିଛୁ ନା ନାଇଁ ଏଇଟା ରାଜାଙ୍କ ପ୍ରକୋଷ୍ଠ?
ମହାରାଣୀ, ତମେ ମୋତେ ଚିହ୍ନି ପାରୁନ? ମୁଁ ନିଜେ ରାଜା ମହେନ୍ଦ୍ର ସିଂହ। ମୁଁ ଏମିତି ଛଦ୍ମବେଶ ଧାରଣ କରି ମୋ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବାକୁ ଯାଉଛି।
ଆରେ ସତେ ତ, ଭଲ କଥା। କିନ୍ତୁ ତମ କଣ୍ଠରୁ ତ ତମେ ରାଜା ବୋଲି ସମସ୍ତେ ଜାଣିଯିବେ, କିନ୍ତୁ ଚେହେରା ଦେଖିଲେ କେହି ବି ଜାଣିପାରିବେନି ତମେ ମହାରାଜ।
ହଁ ମହାରାଣୀ, କେହି ବି ନ ଜାଣନ୍ତୁ ମୁଁ ମହାରାଜ ବୋଲି। ମୁଁ ଯାଏ, ପ୍ରଜାମାନଙ୍କ ଭଲ ମନ୍ଦ ବୁଝିକି ଆସେ। ଆଉ ମୋ କଣ୍ଠ କଥା କହୁଛ, ବଦଳେଇ ଦବା। ଆଉ ତମେ ବା କହୁଥିଲ ତମ ବାପ ଘର ଯିବ, ଯାଇକି ଆସ। ରାଜା ମହେନ୍ଦ୍ର ସିଂହଙ୍କ ରାଜ୍ୟରେ ସମସ୍ତେ ଖୁସିରେ ରହୁଛନ୍ତି।
ରାଜା ହବ ତ ମହେନ୍ଦ୍ର ସିଂଙ୍କ ପରି। ଭାରି ବଢ଼ିଆ ରାଜା, ଆଉ ଆମେମାନେ ଭଲରେ ରହୁଛୁ।
ତମେ କିଏ? ଦରବାରକୁ ଏମିତି ପଶି ଆସୁଛ କ'ଣ ପାଇଁ? ବର୍ତ୍ତମାନ ଦରବାର କାମ ଚାଲିନି, ତମେ ପଛରେ ଆସ।
ଏ କ'ଣ କହୁଛ ମନ୍ତ୍ରୀବର? ତମେ ବି ମୋତେ ଚିହ୍ନି ପାରୁନ? ଚିହ୍ନିବ ବା କେମିତି? ମୁଁ ବା ଛଦ୍ମବେଶ ଧରି ଯାଇଥିଲି ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବାକୁ। ମୁଁ ରାଜା ମହେନ୍ଦ୍ର ସିଂହ ମନ୍ତ୍ରୀବର।
ଇଏ କି କଥା କହୁଛ ତମେ? ଆମ ରାଜା ତ ଆମ ଦରବାରରେ ଅଛନ୍ତି। ଏଇ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ସହ କଥା ହେଇ ଆସିଲି।
କିଏ ତମେ? ତମେ କ'ଣ ନିଜକୁ ରାଜା ବୋଲି କହୁଛ? କାହିଁ, ତମ ବେଶଭୂଷାରୁ ତମେ ରାଜା ଭଳି ଦିଶୁନ। ଥଟ୍ଟା ତାମସାରେ ବି ଗୋଟେ ସୀମା ଥାଏ, ତା ନୁହେଁ କି ରାଜାଙ୍କ ସହ ତମେ ଥଟ୍ଟା କରିବ? ଏଠୁ ତୁରନ୍ତ ତମ ଠିକଣାରେ ପଳାଅ, ନହେଲେ ରାଜଦ୍ରୋହ ଅଭିଯୋଗରେ ତମକୁ ବନ୍ଦୀ କରାଯିବ।
ଯା ରେ ବାପା ଯା, ରାଜା ହବାକୁ ଚାଲି ଆସିଛୁ।
ମୋ ଅନୁପସ୍ଥିତିରେ ଇଏ କିଏ ରାଜା ହେଇ ଚାଲି ଆସିଛି? କହ, କ'ଣ ତୋର ଉଦ୍ଦେଶ୍ୟ? ତୁ ତୋ ଉଦ୍ଦେଶ୍ୟଟା ଆଗ କହ। କ'ଣ ପାଇଁ ନିଜକୁ ରାଜା ବୋଲି କହୁଛୁ? ପେଟରେ ଟିକେ ନାଲି ପାଣି ପଡ଼ିଯାଇଛି ବୋଧେ ତୋର। ତୋ ରୂପ ଦେଖି ମୋତେ ସବୁ ମାଲୁମ ପଡ଼ିଯାଉଛି। ମନ୍ତ୍ରୀବର, ଇଏ ଯଦି ନ ଯାଉଛି, ଆକୁ 2 ଦିନ କାଳକୋଠିରେ ବନ୍ଦୀ କରିଦିଅ। 3 ଦିନକୁ ବଳେ ଚାଲିଯିବ।
ଏଠୁ ଯିବ ନା କାଳ କୋଠିରେ ବନ୍ଦ ରହିବ?
ମୋର ସମୟ ବୋଧହୁଏ ବର୍ତ୍ତମାନ ଖରାପ ଚାଲିଛି। ତୋ ଅସଲ ମୁଖା ମୁଁ ସାମ୍ନାକୁ ଦିନେ ନେଇ ଆସିବି।
ତୁ ପଳଉନୁ କାହିଁକି? ଏଠି ବନ୍ଦୀ ହେଇ ରହିଛୁ।
ମନ୍ତ୍ରୀବର, ମୁଁ ଯିବି ତ କୁଆଡ଼େ ଯିବି? ଏଇଟା ତ ମୋ ଘର, ଏଇ ରାଜ ଦରବାର ମୋର ଘର। ଏ ମହାରାଣୀ ବି ଠିକ୍ ଟାଇମରେ ନିଜ ବାପ ଘରକୁ ପଳେଇଛନ୍ତି, ନହେଲେ ସିଏ ଜାଣିଥିଲେ ମୁଁ ଛଦ୍ମବେଶରେ ପ୍ରଜାମାନଙ୍କ ଭଲ ମନ୍ଦ ବୁଝିବାକୁ ଯାଇଛି ବୋଲି। ମଶାବତୀ ଗୋଟେ ଆଣ ମନ୍ତ୍ରୀବର, ଏଠି ମଶା ମୋତେ ଫୁଟେଇ ପକେଇଲେଣି। ଆଚ୍ଛା ମନ୍ତ୍ରୀବର, ଆଜି ତ ମେ 3 ତାରିଖ, ତମ ଜନ୍ମଦିନ। ଦେଖୁନ ମୁଁ କେଉଁ ପରିସ୍ଥିତିରେ ରହିଯାଇଛି। କେତେ ଧୁମଧାମରେ ପାଳିଥାନ୍ତି ତମ ଜନ୍ମଦିନକୁ।
ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ଆପଣଙ୍କୁ ଜାଣିପାରିଲିନି। ଆପଣ ମୋ ଜନ୍ମଦିନ ବହୁତ ଧୁମଧାମରେ ପାଳନ୍ତି, ଆଉ ଆପଣ ଆଜି ବି ମନେ ରଖିଛନ୍ତି ଆଜି ମୋ ଜନ୍ମଦିନ।
ହଉ ଛାଡ଼ ସେ କଥା। ମନ୍ତ୍ରୀବର, ପ୍ରଥମେ ଦେଖ ସେ ଲୋକଟି ମହାରାଜ ହେଇକି କାହିଁକି ଆସିଛି। ଆଜି ଭଣ୍ଡାର ଘର ପୁରା ଖୋଳ ହେଇଯିବ। ଏ ରାଜା ଏବେ କାଳ କୋଠିରେ ମଶା ବାଡ଼ଉଥିବ। ରାଜାଙ୍କ ମୁହଁ ସାଙ୍ଗେ ମୋ ମୁହଁ ମିଶୁଛି, କଣ୍ଠ ବି ମିଶୁଛି। ତାହାର ଫାଇଦା ଆମେ ନିଶ୍ଚୟ ଉଠେଇବା ନା। ଆଉ ଏତେ ଧନରତ୍ନ ଭଣ୍ଡାର ଘରେ ଅଛି, ବଡ଼ ବେଗଟେ ଆଣିଥିଲେ ହେଇଥାନ୍ତା। ରହିଯାଅ, ସେ ବେଗରେ ତମେ କ'ଣ ନେଇକି ଯାଉଛ? ଆଉ ତମେ କ'ଣ ଆମ ରାଜ ଭଣ୍ଡାର ଘର ଆଡ଼ୁ ଆସୁଛ? ଭଣ୍ଡାର ଘରୁ ଚୋରି କରି ଆସୁନ ତ? ଏଇଟା ମୋ ସମ୍ପତ୍ତି। ମୁଁ ରାଜା ମହେନ୍ଦ୍ର ସିଂ, ମୋ ସମ୍ପତ୍ତି ନେଇ ଯାହା କରିବି, ତମର କ'ଣ ଗଲା? ନକଲି ରାଜା ହେଇ ରାଜ ସମ୍ପତ୍ତି ଲୁଟ୍ କରୁଛୁ, ତତେ ଟିକେ ଲାଜ ଲାଗୁନି?
ଏଇରେ, ସତ କଥା କହ, ତୁ କିଏ? ତୁ ନକଲି ବୋଲି ଆମେ ସବୁ ପ୍ରମାଣ ରଖି ସାରିଛୁ। ଏଥର କାଳ କୋଠରୀରେ ତୁ ମଶା ବାଡ଼େଇବୁ।
ତାମାନେ ଆପଣମାନେ ସବୁ ଜାଣିଗଲେଣି? ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ଆଉ ଜୀବନରେ ଏମିତି ଭୁଲ ହେବନି। ଭୁଲ ତ ତମେ କରିସାରିଛ, ତମ ଭୁଲ ପାଇଁ ତମକୁ ଦଣ୍ଡ ନିଶ୍ଚିତ ମିଳିବ। ଯେହେତୁ ତମେ ଭୁଲର ସ୍ୱୀକାର କରିଛ, ଆଉ ନିଜେ ଅନୁତାପ କରୁଛ, ସେଥିପାଇଁ ତମ ଦଣ୍ଡକୁ କୋହଳ କରାଗଲା। ତମ ଦଣ୍ଡ ହେଉଛି, ତମେ ଆଜି ପ୍ରତିଜ୍ଞା କରିବ କେବେ କାହା ସହ ଛଳନା କରିବନି, ଆଉ ଆଗକୁ କେବେ ବି ତମେ ଏ ନିଶ ରଖିବନି।
ହଁ, ଏ ନିଶ ରଖିଲେ ତମେ ଆମ ରାଜାଙ୍କ ପରି ଦିଶୁଛ।
ଆଉ ହଁ, ତମ ଭୁଲ ପାଇଁ ତମକୁ 6 ମାସ କାରାଦଣ୍ଡରେ ଦଣ୍ଡିତ କରାଗଲା। କାଳ କୋଠରୀରେ ପଡ଼ି ତମେ ଏବେ 6 ମାସ ମଶା ବାଡ଼େଇବ।